ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହୁଡ଼ କେତେ, ଦର୍ଶନ କେତେ ନା ପହୁଡ଼ କେତେ। ମାଲିକ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସରସା ଗାଁ ଇରମ। ହଉ, ଇରମ ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର ଭାଇଚାରା କେମିତି ଅଛି ଜାଣିବା ନା କ'ଣ? ହଉ ମାଲିକ, ଚାଲୁନ। ରହିଯା, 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 ରହିଯା। ଇରମ କୀର୍ତ୍ତନ ପୁରା ଜମେଇ ଦଉଛ ନା?
ଆଜ୍ଞା।
କି ମୃଦଙ୍ଗ ମାଡ଼ କିଓ!
ସୁନ୍ଦର ସୁନ୍ଦର ଭାବେ।
ବଢିଆ। ତାହେଲେ ଇରମ ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା ନା କଣ? ଯିବା ଟିକେ ଗାଁ ଭିତରକୁ, ତାହେଲେ ଗୋଟେ ଚକର କାଟିକି ଆସିବା, ତାହେଲେ କୀର୍ତ୍ତନଟେ ଅନୁକୂଳ ହେଇଯାଉ।
वतन मेरे वतन, तुझ पे कोई गम की आँच आने नहीं दूं, तुझ पे कोई गम की आँच आने नहीं दूं। कुर्बान मेरी जान तुझ पे शाद रहे तू, कुर्बान मेरी जान तुझ पे शाद रहे तू। ऐ वतन, ऐ वतन, मेरे वतन, मेरे वतन, आबाद रहे तू, ऐ वतन मेरे वतन, आबाद।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ନାଥ ବୈରାଗୀ ଦାସ ବେହେରା।
ନାଥ ବୈରାଗୀ ଦାସ ହଁ, ବଢିଆ ନାଁଟେ ନନା, ବହୁତ ଲମ୍ବା ନାଇଁ?
ଦାସ ବେହେରା। ଆଜ୍ଞା।
ଆଚ୍ଛା, ଏ ଗାଁ ନାଁଟି ଇରମ କାହିଁ ହେଇଛି?
ଏଟା ଗୋଟେ ରମ୍ୟ ଭୂମି ଥିଲା, ଏଟା ରମ୍ୟ ଭୂମି ଥିଲା। ଏଠି ଆମର ଜଗତର ନାଥ ଯେଉଁ ଜଗନ୍ନାଥ ଦଧିବାମନଙ୍କର ଶ୍ରୀମନ୍ଦିର ଅଛି। ଏଠି ବହୁତ ଏଠି ରଥଯାତ୍ରା ହୁଏ। ଏଠି ରଥଯାତ୍ରା ହାତୀ ବି ଆସନ୍ତି। ଏଠି ଆଡ଼ିଆପୁରେ ଅଜଗର ସାପ ଥାଏ, ହରିଣ ଥିଲା, ବାଉଟିଆ ଥିଲା, ମୟୂର ଥିଲା। ଏଟା ଏତେ ସୁନ୍ଦର ଗୋଟେ ଚାରିପଟରେ ଏ ଯେଉଁ କୋଷ୍ଟ କେନାଲ ଯାଇଛି, ଇଏ ପ୍ରାକୃତିକ ଶୋଭାରେ ଏତେ ଭରପୁର ଥିଲା ଯେ ଏଟା ଗୋଟେ ରମ୍ୟ ଭୂମି ଥିଲା। ସେଇଠୁ ସେଇ ଅନୁଯାୟୀ ଏଟାକୁ ଇରମ ଦିଆହେଇଛି।
ରକ୍ତ ତୀର୍ଥ ଇରମ।
ରକ୍ତ ତୀର୍ଥ ଇରମ।
ହଁ, ଏଇ ପଡ଼ିଆ ଉପରେ ହେଉଛି ବ୍ରିଟିଶ ମାନେ ଗୁଳି ଚଳାଇଥିଲେ, 29 ଜଣ ଶହୀଦ ହେଇଯାଇଥିଲେ। ତାପରେ ସେଇ 29 ଜଣ ଶହୀଦ ଭିତରୁ ଜଣେ ହେଉଛି ଲେଡ଼ିଜ୍ ରହିଥିଲେ, ସେ ପରିବେବା, ସିଏ ମଧ୍ୟ ସ୍ୱାଧୀନତା ସଂଗ୍ରାମର ଝାସ ଦେଇଥିଲେ, ସେ ଦେଶ ପାଇଁ ଦେଇଥିଲେ।
ଦେଶ ପାଇଁ ଝାସ ଦେଇଥିଲେ।
ପରିବେଙ୍କ ନାତି ମୋ ପାଖରେ ଠିଆ ହେଇଛନ୍ତି। ସେ ଏ ହେଉଛନ୍ତି।
ନାତି କିଏ? ଜୟ ଜଗନ୍ନାଥ। ଆସନ୍ତୁ, ଆସନ୍ତୁ। ନା କ'ଣ?
ମୋ ନାଁ ହେଉଛି ବିଦ୍ୟାଧର ସାହୁ।
ଆପଣ ନାତି ହେବେ?
ହଁ।
ପରିବେବାଙ୍କର। ଆପଣ ମନେ ପଡ଼େ?
ମନେ ପଡ଼େ, ସବୁବେଳେ ମନେ ପଡ଼ୁଛି।
ସେଦିନର କଥା ସବୁବେଳେ ମନେ ପଡ଼େ?
ପଡ଼େ।
ହଁ।
ହଁ, 1942 ମସିହା ସେପ୍ଟେମ୍ବର 28ରେ ବିଦେଶୀ ବିରୁଦ୍ଧରେ ଭାରତୀୟମାନେ ଲଢ଼ିଲେ। ଏଠାରେ ଫାୟାରିଂ ହେଲା ଏବଂ 32 ଜଣ ମରିଗଲେ, ଆଉ ନା 29 ଜଣ ମଲେ। 32 ରାଉଣ୍ଡ ଗୁଳି ଆରମ୍ଭ ହେଲା, ଫାୟାରିଂ ହେଲା, ସେମାନେ 29 ଜଣ ଏଠି ମରିଗଲେ। ଯେଉଁମାନେ ଚାଲାକ, ଚତୁର, ବିବେକ ଜ୍ଞାନ ଥିଲା, ସେମାନେ ହେଲେ ନେତା, ସେମାନେ ପଳେଇଗଲେ, ନିରୀହ ଲୋକମାନେ ମରିଲେ। ଇର ମାଟି ଗୋଟେ ରକ୍ତତୀର୍ଥ ମାଟି, ଗୋଟେ ପରିବାର ସାରା ଭାରତର ପରିବାର ନାଁରେ ଜୀବନଦାନ ଦେଇଥିଲା ଭାରତ ଇଏ ଦେଶ ପାଇଁ, ତା ପରିବାର ପାଇଁ ଆଜି ଅନ୍ଧକାର ରଖିଛନ୍ତି ସରକାର।
ଭାରତ ମାତା କି
ଜୟ।
ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିର୍ମଳ ନା, ଏଇ ଯେଉଁ ପୋଖରୀଟି, ଏ ପୋଖରୀର ଇତିହାସ କ'ଣ?
ଏ ପୋଖରୀର ଐତିହାସିକ କଥା ଶୁଣିଲେ ଆମ ସମସ୍ତଙ୍କ ଆଖିରୁ ଲୁହ ରହିବନି। ସେଦିନ 1942 ମସିହା ସେପ୍ଟେମ୍ବର 28 ତାରିଖ ଗରିବ ନିରୀହ ସରଳ ରକ୍ତବିନ୍ଦୁ ଏଇ ନଅଣ ପୋଖରୀ ତାକୁ ଚିହ୍ନଟ କରେ। ସେଦିନ 50 ଜଣ ଆହତଙ୍କର ରକ୍ତରେ ଆଜି ନଅଣ ପୋଖରୀ ବିଦ୍ୟମାନ।
ନଅଣ ପୋଖରୀ ପୁରା ଲାଲ ହେଇଯାଇଥିଲା।
ନଅଣ ପୋଖରୀ ସେଦିନ ରକ୍ତରେ ରଞ୍ଜିତ ହେଇ ଭାରତବର୍ଷକୁ ସମ୍ବାଦ ଦେଇଥିଲା ଯେ ଏମିତି ନିରୀହ ସରଳ ଲୋକଙ୍କର ରକ୍ତବିନ୍ଦୁରେ ଆଜି ଦେଶ ସ୍ୱାଧୀନ ପାଇଛି। ଇରମ ଏକ ଅଦ୍ୱିତୀୟ ସର୍ବପ୍ରଥମ ବୃହତ ଆନ୍ଦୋଳନ ଆରମ୍ଭ କରିଥିଲା, ଭାରତ ଛାଡ଼ ଆନ୍ଦୋଳନ। ସେଦିନ ଗାନ୍ଧିଜୀଙ୍କ ନେତୃତ୍ୱରେ ଏଠିକାର ବହୁତ ବଡ଼ ଆନ୍ଦୋଳନର ବିଚାର କରାଯାଉଥିଲା ବେଳେ ହଠାତ୍ ଏଠିକାର ଜମିଦାର ନାରାୟଣ ମାନ୍ଧାତା ଗୁଳି ମାରି ନିରୀହ ସରଳ ଲୋକଙ୍କୁ ଶବ କରିଦେଇଥିଲେ ଏବଂ ସେ ଶବକୁ ନେଇ ଆମ ନିକଟସ୍ଥ ସମାଧି ଯେଉଁ ନିର୍ମାଣ ସରକାରଙ୍କ ଦ୍ୱାରା ହେଇଛି, ସେଇ ସମାଧିରେ ସମସ୍ତଙ୍କ ଆତ୍ମା ଆଜି ବି ଆର୍ତ୍ତନାଦ କରେ। ଇରମ ଏକ ରକ୍ତ ତୀର୍ଥ ନୁହେଁ, ଶହୀଦ ତୀର୍ଥ ନୁହେଁ, ସର୍ବବୃହତ ତୀର୍ଥ ପୃଥିବୀର, ଯାହାକି ନିରୀହ ସରଳ ଲୋକଙ୍କର ସଂଗ୍ରାମରେ ଆଜି ଦେଶ ସ୍ୱାଧୀନ ଭାରତ ବୋଲି ଏକ ରାଷ୍ଟ୍ର ନିର୍ମାଣ ହେଇଛି।
ଜୟ ଜଗନ୍ନାଥ। ଆଚ୍ଛା, ଭଲ ଅଭିନୟ ଆଗରୁ କରୁଥିଲେ?
ଆଜ୍ଞା।
ଆଁ?
ଆଜ୍ଞା।
ମୁଁ ଜାଣିଲି ଭାଇନା ଭଲ ଅଭିନୟ କରୁଥିଲେ। ଆଚ୍ଛା ନନା, ଆଗରୁ କ'ଣ ଅଭିନୟ କରୁଥିଲ? କୋଉ ପାଠ କରୁଥିଲ?
ବହୁତ ପାଠ କରିଛି।
ମୁଖ୍ୟତଃ କୋଉ ପାଠକୁ ବେଶୀ ପସନ୍ଦ?
ମୁଖ୍ୟ ମୁଁ ଏବି କଲେଜର ବାସୁଦେବପୁର 85-86 ମସିହାରେ ଯେତେବେଳେ ପଢ଼ୁଥାଏ, ମୁଁ ରାବଣ ନାଟକରେ ମୁଁ ଏଇ ଯେଉଁ ଆମର ବିଜୁ ପଟ୍ଟନାୟକର ଆୱାର୍ଡ଼ ପାଇଥିଲି। ଏବି କଲେଜ ବାସୁଦେବପୁର ସେ ଆସିଥିଲେ, ଆଉ ମୁଁ ଫାଷ୍ଟ ପ୍ରାଇଜ୍ ପାଇଥିଲି। ଆଉ ଏଇ ଯେଉଁ
ରାବଣ ଭୂମିକାରେ ଆପଣ ଅଭିନୟ କରିଥିଲେ?
ହଁ, ରାବଣ ଭୂମିକାରେ।
ଆଚ୍ଛା, ସେତେବେଳର ରାବଣର ଯୋଉ ଡାଇଲଗ ଥିଲା ମନେ ଅଛି?
ହଁ, ମନେ ଅଛି।
ଆଉ ବିପଦ ହେଇଯାଉ।
ହଁ। ଅପ୍ରତିହିତ ପ୍ରାଧାନ୍ୟ ମୋର ତ୍ରିଭୁବନେ, ନାଗ ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ମୋ ଆତଙ୍କେ ସର୍ବେ ଥରହର। ଏଇ ବିଂଶ ବାହୁବଳେ ଉତ୍ପାଟନ କଲି ମୁଁ କୈଳାସ, ଭୃତ୍ୟପଣେ ଖଟାଇଲି ଅମର ମଣ୍ଡଳୀ, ଐଶ୍ୱର୍ଯ୍ୟ ଅତୁଳନୀୟ ସ୍ୱର୍ଣ୍ଣପୁରୀ ଲଙ୍କା ମୋର ବ୍ରହ୍ମାଣ୍ଡେ ବିଦିତ। ତଥାପି ଅତୃପ୍ତ ମୁଇଁ ପୂର୍ଣ୍ଣ ଚିନ୍ତାଗ୍ରସ୍ତେ, ସରି ନାହିଁ ମୋର ଶ୍ରେଷ୍ଠ ବିଜୟ। ସେଦିନ ସେ ସୁଯୋଗ ଅପେକ୍ଷାରେ ରହିଛି ଜାଗ୍ରତ, କଳେ ବଳେ କୌଶଳେ ନିଶ୍ଚିନ୍ତ, ବିଂଶ କରେ ବିଂଶ ଅସ୍ତ୍ର ଧରି ପ୍ରଳୟ ଝଟିକା ସମସ୍ତ ରୂପେ ଆକର୍ଷିବି ବ୍ରହ୍ମାଣ୍ଡପତିଙ୍କୁ। ଦେବ ବୈରୀ ଏ ରାକ୍ଷସ କୂଳର ସେଇ ହେବ ମୋର ଚରମ ତୃପ୍ତି, ଆଉ ସେଇ ହେବ ଏ ଦୁର୍ଜୟ ରାବଣର ଶ୍ରେଷ୍ଠ ଜୟ ଯାତ୍ରା।
ଯୋଉ ଭଗ୍ନ କୋଠରୀ, ତାର ଇତିହାସ କ'ଣ?
ଇତିହାସ ମାନେ ଏଇଟା ହେଉଛି ଜମିଦାରଙ୍କର ଆଡ୍ଡାସ୍ଥଳୀ ଥିଲା। ଜମିଦାର ମାନେ ରହୁଥିଲେ। ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ବ୍ରିଟିଶ ମାନେ ଆସୁଥିଲେ ଜମିଦାର ପାଖକୁ। ଏଇଠି ତାଙ୍କର ମନ୍ତ୍ରଣା, ଗୁପ୍ତ ମନ୍ତ୍ରଣା ସବୁ ଚାଲିଥିଲା। ଗୁପ୍ତ ମନ୍ତ୍ରଣା ପରେ ସେମାନେ ଆଗକୁ ଯାଉଥିଲେ। ଯେମିତିକି ଆମର ଇଏ 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଏଇଠି ଗୁପ୍ତ ମନ୍ତ୍ରଣା କରିସାରିଲା ପରେ ନାରାୟଣ ମାନ୍ଧାତା ଜମିଦାର ଥିଲେ, ସେତେବେଳେ ମେଳନ ପଡ଼ିଆକୁ ଯାଇଥିଲେ। ସେଇ ମେଳନ ପଡ଼ିଆରେ ତାଙ୍କରି ନିର୍ଦ୍ଦେଶରେ ଗୁଳି ଚାଳନା ହେଇଥିଲା, ଯେ କି 29 ଜଣ ଶହୀଦ ହେଇଥିଲେ, 50 ଜଣ ଆହତ ହେଇଥିଲେ।
ତାମାନେ ସେଇ ରଜା ଏଇ ଘରେ ରହୁଥିଲେ?
ସେଇ ରଜା ଏଇ ଘରେ।
ବ୍ରିଟିଶଙ୍କ ସହିତ ଏଇଠି ସବୁ ଯୋଜନାବଦ୍ଧ ଭାବେ କାର୍ଯ୍ୟ
କାର୍ଯ୍ୟ ହେଉଥିଲା ନିଶ୍ଚିତ ଭାବରେ। ହଁ, ଜମିଦାର ଥିଲେ।
ଜମିଦାର ଥିଲେ।
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ପ୍ରଭୁ ହେ, ପଥର ପାଲଟି ଗଲ କି, ପଉଟି ପଉଟି ଖାଇ, ପଉଟି ପଉଟି ଖାଇ କାଲ ହେଲ କି ପଥର ପାଲଟି ଗଲ କି ପ୍ରଭୁ ହେ, ପଥର ପାଲଟି ଗଲ କି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ରାମଚନ୍ଦ୍ର ମଳିକ ଶାଖା ଗାୟକ ଶିରୋମଣି ରାମଚନ୍ଦ୍ର ମଳିକ ବ୍ଲକରେ ଉପାଧି ପାଇଛି।
ତାହେଲେ ବଢିଆ ଆଉ, ବହୁତ ପୁରୁଣା ଗାୟକ। ଆଉ ଆପଣ ତୁଣ୍ଡରୁ ଟିକେ ହେଉ ଦୀପଦ।
ପଥର ହେଲ ହେ ପ୍ରଭୁ ପଥର ଟେକା, ପଥର ଦେଉଳେ ଉଡ଼େ ନାଲି ପତାକା, ପଥର ହେଲ ହେ ପ୍ରଭୁ।
ନା କ'ଣ?
ପ୍ରାଣକୃଷ୍ଣ।
ପ୍ରାଣକୃଷ୍ଣ ପ୍ରାଣକୃଷ୍ଣ, ଅତି ସୁନ୍ଦର ନା ପ୍ରାଣକୃଷ୍ଣ।
ମୌଳିକ।
ଆଚ୍ଛା, ପାଣୁ ଭାଇନା ଡାକୁଥିବେ?
ନା, ପ୍ରାଣକୃଷ୍ଣ ଭାଇ।
ପ୍ରାଣକୃଷ୍ଣ ଡାକୁଥିବେ। ହଉ, ଆଚ୍ଛା ପ୍ରାଣକୃଷ୍ଣ ବାବୁ, ପଦେ ତୁଣ୍ଡରୁ ହେଇଯାଉ ଭଜନ।
ଆଜ୍ଞା। ଜୟ ମା ଜୟ ମାତା ନାମ କାଳିକା, ଭଦ୍ରକରେ ଭଦ୍ରା କାଳୀ। ଆଉ ଗ୍ରାମେ ଗ୍ରାମେ ରହି ପୂଜା ପାଉଥୁଇ, ଆଉ ଗ୍ରାମେ ଗ୍ରାମେ ରହି ପୂଜା ପାଉଥୁଇ, ତୋ ନାମ ଅଟେ ବାସଳି ଗୋ, ଜୟ ସର୍ବମଙ୍ଗଳା, ମୋର କଣ୍ଠେ ବସି ପଦ ଖେଳା ଗୋ, ଜୟ ସର୍ବମଙ୍ଗଳା।
ଆଚ୍ଛା, ଆପଣ କଳାକାର ଭତ୍ତା ପାଇଛନ୍ତି?
ନା।
ଜନପ୍ରତିନିଧିକି ଆପଣ ଜଣେଇଛନ୍ତି?
ସବୁ ଜଣେଇଛି, ମୁଁ ପାଇନି।
ପାଇନାହାନ୍ତି?
ଆଜ୍ଞା।
ଅନଲାଇନରେ ଆପ୍ଲାଏ ହେଉଛି, ଆପଣ ଆପ୍ଲାଏ କରିନାହାନ୍ତି?
ନା, ମୁଁ ମୂର୍ଖ ଲୋକ, ଜାଣିନି।
ଆପଣ ଜନପ୍ରତିନିଧି ପଚାରିବେ।
ସେ ତ ମୋତେ କହୁଛନ୍ତି ହଁ ତମର ହେଇଯିବ, ମୋର ହେଉଛି, ମୋର ଆଣୁଛି।
ଠିକ୍ ଅଛି, ମାଗାନ୍ନା କଥା ପ୍ରଶାସନ ଆଗରେ ପକେଇବ। ଜୟ ଜଗନ୍ନାଥ। ମା ନା କ'ଣ ମା?
କୌଶଲ୍ୟା ଖିଲାର।
ଏ ଧାନ ଶୁଖୁଛି? କାଇଁ ଆଜି ମଣ୍ଡିକି ଯାଇନି କି ଧାନ?
ନା, ଆମର ଗରିବ ଅନୁଷ୍ଠାନ, ଯୋଉ ରକମ ହଉ ଉଁସା ଶୁଖା କରିକି ଚଳୁଛୁ, ଆଉ ଯାହା ଦି ଗଣ୍ଡେ ପାଉଛୁ।
ଏଇ ହଲରେ ଏଇ ପାଖରେ ପେଡ଼ିକି ଖାଉଛ ଆଉ ନାଇଁ?
ହଁ।
ହଁ, ଏଇ ଘର ତମର?
ହଁ।
ହଁ, ପ୍ରଧାନମନ୍ତ୍ରୀ ଘର ଆବାସ ଯୋଜନା ମିଳିନି?
ମିଳିନାହିଁ ତ କାହିଁ ଆଉ।
ଆଉ ତମେ ଭତ୍ତା ପାଉଛ?
ହଁ।
ଘର ମିଳିନି?
ନା।
କାଇଁ ଜନପ୍ରତିନିଧିକି ଜଣେଇନ?
ହଁ, ଜଣେଇଛୁ, ଆସି ଫଟୋ ଫଟୋ ଉଠେଇକି ନେଇଗଲେଣି।
ନେଇଛନ୍ତି। ହଉ, ଆଉ ଭତ୍ତା ଫତ୍ତା ପାଇଲଣି?
ହଁ, ଭତ୍ତା ତ 1000 ଲେଖା ପାଉଛି ଆଉ।
ଆଉ ବେଶୀ ଦଉନାହାନ୍ତି?
ନା।
ଆଉ ପାଉଛ ତ?
ହଁ।
ହଁ, ତୁମର ଏଇ ଘର?
ହଁ।
କାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନ ଘର?
ନା।
ହଁ?
ନା।
ଦେଲେନି?
ଦେଲେନି ବା।
କାଇଁ, କଣ କହିଲେ?
ଆଇବା ଚାଳ ଘର ତ, ସେ ତ ଦଉଛନ୍ତି, କାଇଁ କହୁଛନ୍ତି ତ ହଁ ଦେମି ଦେମି, କାଇଁ ଦଉଛନ୍ତି?
ହଉ, ଏକଥା ମାଗାନ୍ନା ପ୍ରଶାସନ ଆଗରେ ପକେଇବ। ଆଚ୍ଛା, ମୁଖ୍ୟତଃ ଆପଣଙ୍କର ଏଠି ଭଲ ଚାଷ କ'ଣ ଆଜ୍ଞା ହୁଏ?
ଧାନ ଚାଷ।
କେବଳ ଧାନ ଚାଷ? ଅନ୍ୟ ପନିପରିବା?
ପନିପରିବା ସବୁ ଅଛି, ଟମାଟୋ ହେଉଛି, ବାଇଗଣ ହେଉଛି, ଭେଣ୍ଡି ହେଉଛି, ସବୁ କିଛି ହେଉଛି ଆଉ।
ଆଚ୍ଛା, ଚାଷ ଜମିକୁ ଜଳସେଚନ ସୁବିଧା ଅଛି?
ସୁବିଧା ନାହିଁ।
ଜଳସେଚନ ସୁବିଧା ନାହିଁ?
ସୁବିଧା ନାହିଁ।
ଆଉ ସବୁ ସେ ଆକାଶବାଣୀକି ଭରସା?
ସେ ଆକାଶବାଣୀ ଭରସା। ଏଇ ବର୍ଷ ତ ଚାଷ ହେଇନି, ଆକାଶବାଣୀ ହେଲାନି, ଆଉ ଚାଷ ବନ୍ଦ।
ଓହୋ, ବଡ଼ ଅସୁବିଧା ହେଉଥିବ।
ଚାଷ ତ ହେଇନି ସୁଧୁ ଆଉ।
ପ୍ରଶାସନ ଆଗରେ କଥା ପକେଇଥିଲେ?
ନା, ଏଟା ପଡ଼ିନି ବୋଧେ।
ହଉ, ମାଗାନ୍ନା କଥା ପ୍ରଶାସନ ଆଗରେ ପକେଇବ।
ଆଚ୍ଛା।
ରହିଲି ଆଜ୍ଞା।
ହଁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ କ'ଣ ବାଡ଼ ବୁଜା ହଉଛି?
ଆଜ୍ଞା।
ଆଉ କ'ଣ ଛେଳି ପଶି ଯାଉଛନ୍ତି ବୋଲି ନା କ'ଣ?
ହଁ, ଛେଳି।
ହଁ, ଗାଈ, ଛେଳି, ମେଣ୍ଢା ପଶି ଯାଉଥିବେ ଆଉ ବାଡ଼ ବୁଜା ହଉଛି।
ଛେଳି,
କ'ଣ ସବୁ ପନିପରିବା ହେଇଛି?
ବାଇଗଣ, ଟମାଟର ଅଛି, ବୋଇତାଳୁ।
ବୋଇତାଳୁ, ବାଇଗଣ, ଟମାଟର ଏଇସବୁ ନା ଆଉ କ'ଣ ସବୁ?
ହଁ, ନା କିଛି ନାହିଁ।
ହଁ।
କିଛି ନାହିଁ।
ଆଉ ସବୁ ତମ ଗାଁକୁ ପାଣି ଲାଇନ୍ ଆଇଛି ଟି?
ଆସିଛି, ଆସିଛି।
ହେଁ?
ଆସିଛି।
ପାଣି ଲାଇନ୍ ଆଇଛି। ହଁ, ବଢ଼ିଆ। ଆଉ ମା କ'ଣ ରୋଷେଇ?
ସେଇ ଆଳୁ ବାଇଗଣ କରିଛି ଆଉ କଲରା ଆଳୁ ଭଜା।
ଆଉ ଇଏ ତରକାରୀ ବସିଛି?
ହଁ।
କି ତରକାରୀ?
ଆଳୁ ବାଇଗଣ ଅଛି।
ଦେଖେଇଲ, ଦେଖେଇଲ, କେମିତିଆ ତରକାରୀଟା ହେଇଛି ଟିକେ ଦେଖିଦେବା। ଗୋଟା ଟମାଟୋ ସବୁ ପଡ଼ିଛି ଆଉ ନାଇଁ? ମସଲା ଦିଆ ହେଇଛି ନା ଖାଲି?
ନା, ଦିଆ ହେଇନି।
ତାପରେ ସିଝା ସାରିଲା ପରେ ମସଲା ଦିଆହବ। ଏଟା କି ତରକାରୀ କହିଲୁ ମା? ଆଳୁ ବାଇଗଣ?
ହଁ।
ବଢିଆ। ବେସର ନା ମସଲା?
ମସଲା ଦେଇକି ରାନ୍ଧିବା।
ମସଲା। କେତେ ବୟସ ହେଲାଣି?
ମୋର 50 ବର୍ଷ ପାଖାପାଖି।
50 ବେଶୀ ହବ।
ନା, 50 ପାରେନି।
ପାର ହେଇନି?
ନା, ଆଉ 2 ବର୍ଷ ଅଛି, ଆହୁରି 2 ବର୍ଷ ଅଛି।
ହଁ, ହଉ ହଉ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ସାବିତ୍ରୀ।
ସାବିତ୍ରୀ।
ସାବିତ୍ରୀ ଅମାବାସ୍ୟାରେ ଜନ୍ମ ହେଇଥିଲେ?
ନା ଆଜ୍ଞା, ସାବିତ୍ରୀ ଅମାବାସ୍ୟାରେ ସବୁ ଜନ୍ମ ହୁଅନ୍ତି।
ଆଉ ନାଁ ଦେଇଛୁ ତ ସାବିତ୍ରୀ ତ।
ବାପା ମା ସାବିତ୍ରୀ ଦେଇଛନ୍ତି।
ଆଉ ଭଲ ନାଁଟି ଆଉ। ସାବିତ୍ରୀ ଓଷା କରଟି? ହଁ, ମାଣବସାଟି? ହଁ।
ଆଜ୍ଞା।
ମାଣବସା ଗୀତ ଟିକେ ଗାଇଲ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ମୁଇଁ ନ ଛାଡ଼ ଆଉ ଜାତି ନ ଜାଣଣି।
ଯାହା ହଉ।
ନମସ୍କାର ଆଜ୍ଞା।
ହଉ, ବଢିଆ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଗଙ୍ଗାର ଓଙ୍କାର ସ୍ୱର, ଆମେ ସିନ୍ଧୁର ସହସ୍ରଧାର, ଆମେ ନବ ଭାରତର ନବୀନ ସ୍ୱାକ୍ଷର, ନବ ଭାରତର ନବୀନ ସ୍ୱାକ୍ଷର, ସୁରଭିତ ଶତଦଳ।
ଟିକେ ଜୋରେ।
ଆମେ ଗଙ୍ଗାର ଓଙ୍କାର ସ୍ୱର, ଆମେ ସିନ୍ଧୁର ସହସ୍ରଧାର।
ବଢିଆ ବଢିଆ ପିଲେ, ଦେଶ ପ୍ରେମ ସାଙ୍ଗରେ ପାଠ ପଢାରେ ମନ ଦଉଥିବ।
ଆଜ୍ଞା।
ନାଇଁ?
ଆଜ୍ଞା।
ତମ ଗାଁର ନାଁ ରଖିବଟି?
ଆଜ୍ଞା।
ଭଲ ପାଠ ପଢିବଟି?
ଆଜ୍ଞା।
ବଢିଆ, ଜୟ ଜଗନ୍ନାଥ। କେବେଠୁ ଶିଖିଲେଣି ନାଚ?
ନାଚ କାଲି ଶିଖିଛି, ସେଟା 3-4 ଦିନ ପୂର୍ବରୁ ଶିଖିଲିଣି।
ମାନେ ତୋର ପ୍ରାକ୍ଟିସ 3-4 ଦିନ ହେଲା ହେଇଛି ନା ଆଗରୁ ନାଚିନୁ?
ନା, ପ୍ରାକ୍ଟିସ ଏଇଟା ଥିଲା, ନାଚ ଫଙ୍କସନ୍ ହେଇଥିଲା ସ୍କୁଲର।
ହଁ, ତମ ଗୁରୁ କିଏ?
ଆମ ଗୁରୁ।
ହଁ, ଆଉ ବଢିଆ। ଆଉ ଗୁରୁମା ନାଁ କଣ?
ପୂଜା ପ୍ରମିତା।
ଆଉ ଟିକେ ଆଗକୁ ଆସ ମା। ଗୁରୁମା ନାଁ କଣ?
ପୂଜା ପ୍ରମିତା ବେହେରା।
ଇଏ କେବେଠୁ ଶିଖେଇଲଣି ପିଲାଙ୍କୁ?
ମୁଁ ସ୍କୁଲ ପ୍ରୋଗ୍ରାମ ଯାଏ, ସେମାନେ ଶିଖନ୍ତି ଆଉ।
ହଁ, ଯାଉ, ବଢିଆ। ଆଉ ବଢିଆ ନାଚ ପିଲେ ନାଚୁଛ ହେ। ପାଠ ମନ ଦେଇ ପଢୁଛ ଟି? ନାଚ ସାଙ୍ଗକୁ ପାଠଟା ବି ହଉଥିବ?
ହଁ।
ନା ନାଇଁ?
ହଁ।
ପାଠ ବେଳକୁ କଣ ଆବାଜ କମିଗଲା? ଆରେ, ପାଠ ପଢିବଟି ମନ ଦେଇ?
ହଁ।
ଭଲ ନାଚ କରୁଛ, ତା ସାଙ୍ଗକୁ ପାଠ ବି ମନ ଦେଇ ପଢିବ। ତମ ଗାଁର ନାଁ ରଖିବଟି? ଆଉ ଇରମର ନାଁ ରଖିବଟି? କାହିଁ ଆବାଜ ଆସୁନି?
ଆଜ୍ଞା ସାର୍।
ହଁ, କହିଲା ପରେ ହଉଛି ଆଉ। ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ମା?
ସଞ୍ଜୁଲତା ବାରିକ।
ଆପଣ କଣ କରନ୍ତି, ଗୃହିଣୀ? ହଁ?
ଆଜ୍ଞା।
ଗୀତ ପ୍ରତି ଟିକେ ଦୁର୍ବଳତା ନା କଣ? ନା ସବୁବେଳେ ଗାଅ?
ନାଇଁ, ସେମିତି ଟିକେ ମନ ହେଲେ କେତେ।
ମନ ହେଲେ। ହଉ, ଯଦି ମନ ହେଇଛି ତାହେଲେ ଟିକେ କହିଦିଅ ଆଉ ଗୀତଟି ହେଇଯାଉ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବୀ ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ହଉ ମା, ଅନୁକୂଳ କର।
ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲ। ଝୁଲୁ ରେ ନିତାଇ ଝୁଲ, ଓ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁ ରେ ନିତାଇ ଝୁଲ, ଓ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲ। ଝୁଲୁ ରେ ହୋ ହୋ ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ମଉସା?
ପୂର୍ଣ୍ଣଚନ୍ଦ୍ର ମାଝୀ।
ପୂର୍ଣ୍ଣଚନ୍ଦ୍ର ମାଝୀ।
ଆଜ୍ଞା।
ହଉ, ବଢିଆ। ପୂର୍ଣ୍ଣ ନା କୋଉ ଗୀତ ଗାଇବ?
ଘୋଡ଼ା ନାଚ ଗୀତ।
ଘୋଡ଼ା ନାଚ, ଆ ବଢିଆ। ତମେ ଟେଁ ଟେଁ ଟେଁ। ହଉ।
ନମୋ ମା ମଙ୍ଗଳା ଜଗତ ବନ୍ଦିନୀ, ଜୟ ବିଘ୍ନ ବିନାଶିନୀ ମା ଗୋ, ଜୟ ବିଘ୍ନ ବିନାଶିନୀ। ନମୋ ନମୋ ମାତ ତ୍ରିତାପହାରିଣୀ, ନମୋ ଶଙ୍କର ଭବାନୀ। ନମୋ ନମୋ ମାତ ପରମ ବୈଷ୍ଣବୀ, ନମୋ ମା ବୁଢ଼ୀ ରଣେଇ ମା ଗୋ, ନମୋ ମା ବୁଢ଼ୀ ରଣେଇ। ଜୟ ହନୁମାନ ପବନ ନନ୍ଦନ ସାହୁ ଅଜ୍ଞାନ ପାଇଁ।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ।
ମାଲିକ।
ଆଜ୍ଞା।
ମାଗାନ୍ନା ଯୋଉ ଗାଁକୁ ଯାଏ, ଗଛଟିଏ ଲଗାଏ। ଇରମ ଗାଁକୁ ଆଇଛି, ତାହେଲେ ଗଛଟିଏ ପୋତିବା, ପୋତିବାଟି ନା କଣ? ବଢିଆ।
ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ।
ଆଚ୍ଛା ମାଲିକ।
ଆଜ୍ଞା।
ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର?
ଆମର।
ଗଛ ଟିକେ ବଞ୍ଚେଇକି ରଖିବେଟି? ବଞ୍ଚେଇକି ରଖିବେଟି? ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗେଇବେ। ପିଲେ ମନେ ରଖିବ, ଲଗେଇବଟି ନା ନାଇଁ? ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ, ମନେ ରଖିବଟି? ଗଛ ଗୋଟିଏ ଗୋଟିଏ ଲଗେଇବଟି? କୋଉ ଭଳିଆ ତାତି ହେଲାଣି ଦେଖୁଛଟି? ହଁ, କି ତାତି କିଓ! ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବା, ମନେ ରଖିବ, ଲଗେଇବ। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ।
ମାଲିକ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସରସା ଗାଁ ଇରମ। ହଁ, ମାଗାନ୍ନା ଇରମ ଗାଁ ବୁଲିଲା, ବଡ଼ ଭାଇଚାରାର ଗାଁ, କଳା ସଂସ୍କୃତି ଏ ଗାଁରେ ଭରି ହେଇକି ଅଛି। କାହିଁ କହୁଛ, କିନ୍ତୁ ଏ ଗାଁରେ କିଛି କିଛି ସମସ୍ୟା ରହିଯାଇଛି। ହଁ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଇରମ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁ ବୁଲିବ, ସେ ଗାଁର ଚକର କାଟିକି ଆସିବ, ଭଲ ମନ୍ଦ ବୁଝିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।